ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଗଲେ ମଝିରେ ମଝିରେ ଆପଣ ଦେଖିବାକୁ ପାଇବେ ଏମିତି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ। କେଉଁଠି ଘାଟିରୁ 100 ଫୁଟ ତଳକୁ ଖସି ପଡ଼ିଛି ମାଲ ବୋଝେଇ ଟ୍ରକ୍ ତ ପୁଣି କେଉଁଠି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଛି ଟ୍ରକ୍। ବାଙ୍ଗିରିପୋଷି ଘାଟିରେ ଗଲାବେଳେ କେଉଁଠି ଦେଖିବେ ଭଙ୍ଗା ଟ୍ରକ୍ ତ କେଉଁଠି ଭଙ୍ଗା ଜିପ୍ କିମ୍ବା ବୋଲେରୋ। ଏମିତିକା ଛୋଟ ବଡ଼ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ ଏବେ ନୀତିଦିନିଆ ହୋଇଗଲାଣି। ସେଇଥିପାଇଁ ରାସ୍ତାର ପ୍ରତି କୋଣରେ ଏମିତି ସାଇନ୍ ବୋର୍ଡ ସବୁ ଲାଗିଛି, ଯେଉଁଥିରେ ଲେଖା ହୋଇଛି ସାବଧାନ, ଏହା ଦୁର୍ଘଟଣା ପ୍ରବଣ ଅଞ୍ଚଳ।
रोड बहुत ही गंदा है, बहुत ही गंदा मोड़ है और गाड़ी टर्न लेते वक्त बहुत दिक्कत होती है। बारिश में खास करके ब्रेक नहीं लगता है, इतना ढल डाउनिंग है। और दूसरी बात, पीछे से अगर गाड़ी आ रही है स्पीड में, अगर हम भी जा रहे हैं, अगर आगे सामने से कोई गाड़ी आ गई, उसको अगर थोड़ा सा भी अगर उसका साइड दबा, उसको चढ़ने में बहुत दिक्कत हो जाती है, चढ़ नहीं पाती है। गवर्नमेंट क्या बोलेंगे कि रोड फोर लाइन बना के दे दे तो अत्युत्तम है, अच्छा सुविधा हो जाए हम लोगों के लिए। 35-30 लोग तो मरते होंगे कम से कम।
49 ନମ୍ବର ଜାତୀୟ ରାଜପଥ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍। ମୁମ୍ବାଇ ଓ କୋଲକାତାକୁ ଯୋଡ଼ୁଥିବା ଏହି ଜାତୀୟ ରାଜପଥର 8 କିଲୋମିଟର ଶିମିଳିପାଳ ଅଭୟାରଣ୍ୟର କିଛି ଅଂଶ ଭିତରେ ଯାଉଛି। ଏହାର ଉପରକୁ ପଡ଼େ ବାଙ୍ଗିରିପୋଷି ଘାଟି। ଘାଟିରେ ଏବଂ ତଳମୁଣ୍ଡରେ ରାସ୍ତା ପ୍ରଶସ୍ତୀକରଣ ହୋଇସାରିଛି। କେବଳ ଅଙ୍କାବଙ୍କା ପାହାଡ଼ି ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନେକ ଆନ୍ଦୋଳନ ହୋଇଛି।
ଘାଟି ରାସ୍ତା ଅଣଓସାରିଆ ବହୁତ, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ଆଉ ତାପରେ ଫୋର୍ ଲେନ୍ର କାର୍ଯ୍ୟକାରିତା ସରିଗଲାଣି ପାଖାପାଖି ପ୍ରାୟ ସବୁ ଜାଗାରେ, କିନ୍ତୁ ଘାଟିକୁ ଜୈବମଣ୍ଡଳ, ଶିମିଳିପାଳ ଜୈବମଣ୍ଡଳ କହି କହି ସେମାନେ ରଖିକି ପକେଇକି ରଖିଛନ୍ତି। ତେଣୁ ଆପଣ ପାର୍କିଂ ଯେତେବେଳେ କରିବେ, ଗୋଟେ ଗାଡ଼ି ଆସୁଥିବ, ଗୋଟେ ଗାଡ଼ି, ଗୋଟେ ମୋଟରସାଇକେଲ ଆସିଲା, ଗୋଟେ ଟ୍ରକ୍ ଆସିଲା, ମୋଟରସାଇକେଲ ଯେଉଁ ସାଇଡ଼ରେ ରହିବା ପାଇଁ ଜାଗା ନାହିଁ, ଟ୍ରକ୍ ଗୋଟେ ପାର୍କିଂ କରିବା ପାଇଁ ଜାଗା ନାହିଁ। ତାପରେ ଏନ୍ଏଚ୍ଆଇ ତରଫରୁ ଯେଉଁ ରହିବା କଥା ଆମ୍ବୁଲାନ୍ସ ଗୋଟେ, ସେଟା ବି ନାହିଁ। ଗୋଟେ କ୍ରେନ୍ ରହିବା କଥା, ସେଟା ବି ନାହିଁ। ପୁଲିସ ଜଗୁଆଳି ବି ନାହିଁ।
ମିଳିଥିବା ତଥ୍ୟ କହୁଛି, ଗତ 7 ବର୍ଷରେ ଏହି ଘାଟି ରାସ୍ତାରେ 1000ରୁ ଅଧିକ ଦୁର୍ଘଟଣା ହୋଇଛି, ଯେଉଁଥିରେ ମୃତ୍ୟୁବରଣ କଲେଣି 52 ଜଣ ଲୋକ। 128ଟି ଗାଡ଼ି ନଷ୍ଟ ହୋଇଛି। ଅନେକ ଛୋଟ ମାମଲା ଥାନାକୁ ଆସିନାହିଁ।
ଏନ୍ଏଚ୍ଆଇର କାମ ହେଲା ରୋଡ଼ କନଷ୍ଟ୍ରକ୍ସନ୍ ଆଉ ମେଣ୍ଟେନାନ୍ସ। ଆଉ ବର୍ତ୍ତମାନ ଯେଉଁ ରୋଡ଼ ଯେଉଁ ହଲ୍ସ ଗୁଡ଼ାକ ରହିଯାଇଛି, ଏ ଯେଉଁ ତାର ମେଣ୍ଟେନାନ୍ସ ପାଇଁ ଆମେ କଣ୍ଟ୍ରାକ୍ଟରକୁ କହିସାରିଛୁ। ଏଲ୍ଏନ୍ଟି ଆମର କଣ୍ଟ୍ରାକ୍ଟର, ସେ ଏଇ ଅଗଷ୍ଟ ମାସ ହିଁ ତାର ରିପେୟାର ଆରମ୍ଭ କରିଦେବେ। ମେ ବି ୱିଦିନ୍ 10 ଡେଜ୍ ସେ ରିପେୟାରିଂ କାମ ଆରମ୍ଭ ହେଇଯିବ। ଆଉ ଟିକେ ଷ୍ଟ୍ରଙ୍ଗ ରିପେୟାର ଦରକାର ପଡ଼ୁଛି, ଯଦି କ୍ଲିୟରାନ୍ସ ଆସୁ ଆସୁ ସମୟ ଲାଗିବ, ଷ୍ଟ୍ରଙ୍ଗ ଟିକେ ରିପେୟାର ଦରକାର ପଡ଼ିବ, ସେ ପାଇଁ ବି ଆମେ ଆଉ ଗୋଟେ ତାକୁ କାହିଁ ସେ ଅଲଗା କଣ୍ଟ୍ରାକ୍ଟର କରିବ। ଏଇଟା ମେଣ୍ଟେନାନ୍ସ ଯେଉଁ ଗୋଟେ କରିବେ, ସ୍ପେଶିଆଲ ମେଣ୍ଟେନାନ୍ସ ଯେତେବେଳେ ହେବ, ଟିକେ ଷ୍ଟ୍ରଙ୍ଗ କାମ ହେବ, ସେଇଟା ଅଲଗା ହେବ, ତାର ଫଣ୍ଡିଂ ହେବ, ବଜେଟାରୀ ହେବ, ସେ ପାଇଁ ବି ଆମେ ପ୍ରୋସେସିଂ ଆରମ୍ଭ କରିଦେଇଛୁ।
ଧୀରେ ଧୀରେ ବିପଜ୍ଜନକ ହୋଇପଡ଼ିଥିବା ଏ ଘାଟିକୁ ଲୋକେ କହିଲେଣି ମଣିଷ ଖାଉଥିବା ରାସ୍ତା। ଯାତ୍ରୀଙ୍କର ବିଶ୍ୱାସ, ମା ଦ୍ୱାରଶୁଣୀ ତାଙ୍କୁ ଭରସା ହେବେ। ଦେଖିବାର କଥା କେବେ ଶାନ୍ତ ପଡ଼ିବ ବାଙ୍ଗିରିପୋଷି ଘାଟି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।